Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତା'ର synonyms, antonyms, picture with sentence making କରିକି ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର ଏଇ କ୍ଲାସ୍ରେ ଯେଉଁମାନେ ଅଛ ସମସ୍ତେ ସେସନ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, 77th Independence Day ପାଇଁ ତୁମ ପାଇଁ ଗୋଟେ ସ୍ପେଶିଆଲ୍ ଅଫର୍ ଆସିଛି, ଯେଉଁଟାକି 12thରୁ 14th August ପାଇଁ। ଏଇ ଚାରୋଟି କୋର୍ସରେ ତୁମେମାନେ ପାଇପାରିବ 77% off: Sankalp 2024, Odisha Mahapack, Forest Guard and Livestock Inspector and Odisha Police Foundation ବ୍ୟାଚେସ୍ରେ। ପିଲାମାନେ, ୟା ରିଗାର୍ଡ଼ିଂ ଯଦି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ତୁମେମାନେ ଆମର ଅଫିସିଆଲ୍ ନମ୍ବରରେ କଲ୍ କରିପାରିବ। ପିଲାମାନେ, ଆଜିର ଫର୍ଷ୍ଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ଟ୍ରପ୍। ଟ୍ରପ୍ ମିନ୍ସ କ'ଣ? ଯଦି କହିବା ଲକ୍ଷଣ। A word or expression used in a figurative sense. କିଛି ୱାର୍ଡ଼ସ୍ ଯଦି ଫିଗରେଟିଭ୍ ସେନ୍ସରେ ୟୁଜ୍ ହେଉଥିବ, ଓକେ, ତାହେଲେ ଆମେ ତାକୁ କହିବା କ'ଣ? ଟ୍ରପ୍। ଟ୍ରପ୍ ମିନ୍ସ କ'ଣ? ଯଦି ଆମେ କହିବା ଲକ୍ଷଣ। Okay, a word or expression used in a figurative sense. ତାହେଲେ ସିନୋନିମ୍ସ କ'ଣ କହିପାରିବା? ପ୍ରୋଭର୍ବ, ଟ୍ରୁଇଜିମ୍, କ୍ଲିସେ। ତାହେଲେ ଆଣ୍ଟୋନିମ୍ସ କ'ଣ? ସାର୍କାଷ୍ଟିକ୍। ମାନେ ଫିଗରେଟିଭ୍ ମିନ୍ସ କ'ଣ? ଆମେ ପ୍ରପର୍ ୱେରେ। ତାହେଲେ ଆଣ୍ଟୋନିମ୍ସ କ'ଣ କହିବା? ସାର୍କାଷ୍ଟିକ୍, କଂଗ୍ରୁଇଟି ଅର୍ ଅଣ୍ଡରଷ୍ଟେଟମେଣ୍ଟ। ଦେଖ, ମୁଁ ଯଦି କହିବି, the trope of sight is obviously extremely important here. Trope of sight ହେଉଛି ଆଜି ଏଇ ସିଚୁଏସନ୍ ପାଇଁ ବହୁତ important. We have already seen the trope of the house. ମୁଁ ଅଲରେଡ଼ି ଦେଖି ସାରିଲିଣି। ଟ୍ରୋପ୍ ମାନେ ଫିଗରେଟିଭ୍ କଣ୍ଡିସନ୍, ଯେଉଁଟାକି ଆମେ ଦେଖି ସାରିଲେଣି ହାଉସ୍ର condition. Okay, a common horror movie trope is that the promiscuous girl always die first. The trope means କ'ଣ? A word or expression used in a figurative sense, means proper sense ରେ ଆମେ ଯଦି ୟୁଜ୍ କରିବା, ତାହେଲେ କହିପାରିବା କ'ଣ synonyms? Proverb, truism or cliche. Okay, ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ସାର୍କାଷ୍ଟିକ୍ ମାନେ ପ୍ରପର ଇମ୍ପ୍ରପର ୱେରେ, congruity or understatement. Okay, next words ଦେଖିବା। ପ୍ଲାନ୍ ଦେଖ, ନେକ୍ସଟ ୱାର୍ଡ଼ସ୍ କ'ଣ ଅଛି? ଫ୍ରେଇଟ୍। ଓକେ, ଫ୍ରେଇଟ୍ ମିନ୍ସ କ'ଣ? ଯଦି ଆମେ କହିବା ମାଲ ପରିବହନ। A method or service for transporting goods. ଯେଉଁ ଗୋଟେ ମେଥଡ଼ ଆଉ ଆମେ ସର୍ଭିସ୍ ୟୁଜ୍ କରୁ, ଯାହାଦ୍ୱାରା କି କ'ଣ ଆମେ ଟ୍ରାନ୍ସପୋର୍ଟିଂ ଗୁଡ୍ସ କରୁଛେ। ତାହେଲେ ସିନୋନିମ୍ସ କ'ଣ ହେବ? ବର୍ଡନ୍, କାର୍ଗୋ, ପେଲୋଡ୍। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ରିଲିଭ୍ କରିବା, ଏଲିଭିଏଟ୍ କରିବା ଅର୍ ଲାଇଟେନ୍ କରିବା। ମାନେ ଆମେ କ'ଣ ବର୍ଡନ୍ କାହା ଉପରେ ପ୍ରୋଭାଇଡ଼ କରିବା, ମାନେ ବର୍ଡନ୍ ଯେମିତି ଦେଖ, ଏଇ ଇମେଜ୍ ଦେଖିକି ତୁମେ ଜାଣିପାରୁଛ, ଯେଉଁଟାକି ଆମେ କିଛି ସର୍ଭିସ୍ ଅର୍ ଟ୍ରାନ୍ସପୋର୍ଟିଂ କରୁଥିବା। Okay, freight trains travel slowly on upgraded into the hill. ମାନେ ଅର୍ ଯଦି କହିପାରିବି, freight train travel slowly on the track. The order was shipped by freight. The ଅର୍ଡ଼ରଟି କାହା ଦ୍ୱାରା ଯଦି ଆମେ କହିବା ଫ୍ରେଇଟ୍ ହେବ, ଯେଉଁଟାକି ସର୍ଭିସ୍ ଅର୍ ମେଥଡ଼ ଅର୍ ଆମେ କହିପାରିବା କ'ଣ? Transporting. Freight being loaded into the airplane was checked for safety before being transported. Freight ଯେତେବେଳେ ଆମେ କୌଣସି ସର୍ଭିସକୁ ଟ୍ରାନ୍ସପୋର୍ଟିଂ କରୁଛେ, ସେତେବେଳେ ପ୍ରପରଲି ହେଉଛି ଏୟାରପ୍ଲେନ୍ରେ ଚେକ୍ କରାଯାଏ। ତ ଆମେ ଯଦି ଦେଖିବା କ'ଣ ସିନୋନିମ୍ସ ହେଇପାରିବ? Freight means burden, cargo or payload. Okay, next words ଦେଖିବା। ନେକ୍ସଟ ୱାର୍ଡ଼ସ୍ ଦେଖ ପିଲାମାନେ, ହେଗମୋନି। ଓକେ, ହେଗମୋନି ମିନ୍ସ କ'ଣ ଦେଖ ପିଲାମାନେ, ଆଧିପତ୍ୟ, leadership or dominance, especially by one state or a social group over others. Okay, ତା ଆଧିପତ୍ୟ ବିସ୍ତାର କରିବା। The media plays a significant role in maintaining cultural hegemony. Hegemony is political or cultural dominance or authority over other. Hegemony କ'ଣ? ଅନ୍ୟ ଉପରେ ଆମେ ଆଧିପତ୍ୟ ବିସ୍ତାର କରୁଛେ। ତ ପଲିଟିକାଲ ହେଉଛି ଅର୍ କଲଚରାଲ ଡୋମିନେନ୍ସି କ'ଣ? ଅନ୍ୟ ଅଥରିଟି ଉପରେ ହେଉଛି ଡୋମିନାନ୍ସ କ୍ରିଏଟ୍ କରେ। ଓକେ, ତ ଆମେ କହିପାରିବା କ'ଣ synonyms? Supremacy, privilege or mastery. ଆରେ ପିଲାମାନେ ଦେଖ, ଏଇଠି ଯଦି ଦେଖିବା, ଏଇ ଯେଉଁ ୱାର୍ଡ଼ସଟି ହେଗମୋନିସ୍ ପ୍ରାୟ ସମୟରେ ହେଉଛି ଏକ୍ଜାମ୍ରେ ଆସୁଥିବା ଗୋଟେ ୱାର୍ଡ଼ସ୍। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Weakness, impotence or powerlessness.
ଓକେ, ଯେଉଁଟାକି ସୁପରମାସି ତିଆରି କରିବା। ସୁପରମାସି ମିନ୍ସ ଆମେ ଯଦି କହିବା କ'ଣ? Mastery or supremacy or privilege. ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ୱିକନେସ୍, ମାନେ ଇମ୍ପର୍ଟାନ୍ସ ନାହିଁ କିଛି, importance or powerlessness. The president of the company has hegemony over his employee. The president of the company ହେଉଛି ଡେଫିନାଇଟଲି କ'ଣ? ହେଗମୋନି ତିଆରି କରିବ କାହା ଉପରେ? ଏମ୍ପ୍ଲୟିଜ୍ ମାନଙ୍କ ଉପରେ। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା। ଇଣ୍ଡିଜିନସ୍। ଇଣ୍ଡିଜିନସ୍ ମିନ୍ସ କ'ଣ? ଆମେ ଯଦି କହିବା ସ୍ୱଦେଶ ଅର୍ ସ୍ଥାନୀୟ, belonging to a particular place rather than coming to it from somewhere else. ଆମେ କ'ଣ ଇଣ୍ଡିଜିନିୟସ୍ ମିନ୍ସ ଆମେ ଯଦି କହିବା କ'ଣ? ସ୍ୱଦେଶୀ ଅର୍ ସ୍ଥାନୀୟ ଆମେ କହିପାରିବା। ଦେଖ ପିଲାମାନେ, ଇଏ ବି ଦେଖ ଏକ୍ଜାମ୍ରେ ଆସୁଥିବା ବି ଗୋଟେ ୱାର୍ଡ଼ସ୍। ତାହେଲେ ଆମେ କହିବା ସିନୋନିମ୍ସ କ'ଣ? Aboriginal, native or regional. Kangaroos are indigenous to Australia. Blueberry are indigenous to America. Nothing beats fresh produce from the ground in its indigenous states. ମାନେ original states ରେ ଆମେ ଯଦି କହିବା। ଓକେ, ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Exotic, immigrant, foreign. Okay, ତ ଇଣ୍ଡିଜିନିୟସ୍ ମିନ୍ସ କ'ଣ? Aboriginal, native or regional. Okay, next words ଦେଖିବା। Austere. Okay, austere mean କ'ଣ? Austere means କ'ଣ? କଠୋର, severe or strict in manner or attitude. ତାହେଲେ କ'ଣ ହେବ synonyms? Harsh, rigorous or severe. ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ଡେଫିନାଇଟଲି ମାଇଲ୍ଡ ବା gentle or lenient nature. Okay. He was known for his austere style of writing. They lived an austere life in the country. ତ ମାନେ କ'ଣ ଯଦି କହିବା rigorous or harsh life. A monk choose to live an austere life because of his religious belief. Religious belief ପାଇଁ ସେ କ'ଣ austere, ଯେଉଁଟାକି harsh or severe life ଜିଉଛନ୍ତି। ଓକେ, ତ austere means କ'ଣ କହିପାରିବା? Harsh, rigorous or severe. Okay, next words ଦେଖିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖ କ'ଣ ଅଛି। ଷ୍ଟ୍ରାଇଫ୍। ଷ୍ଟ୍ରାଇଫ୍ ମିନ୍ସ କ'ଣ? ଆମେ ଯଦି କହିବା ପ୍ରତିଦ୍ୱନ୍ଦିତା କରିବା, ମିନ୍ସ ପ୍ରତିଦ୍ୱନ୍ଦିତା, ଭାଓଲେଣ୍ଟ ଅର୍ ଆଙ୍ଗ୍ରି ଡିସଏଗ୍ରିମେଣ୍ଟ। ତାହେଲେ ଆମେ ସିନୋନିମ୍ସ କ'ଣ ହେଇପାରିବ? ଡିସ୍କର୍ଡ, ଫ୍ରିକ୍ସନ୍ ଅର୍ କନଫ୍ଲିକ୍ଟ। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Peace, agreement or harmony relationship. Okay, harmony ମାନେ ପ୍ରପର୍, ଯେଉଁଟାକି agreement. He lost his job during last year due to industrial strife. ସେ ତାର ଯଦି କହିବା ଇଣ୍ଡଷ୍ଟ୍ରି ମାନଙ୍କ ମଧ୍ୟରେ ଯେଉଁ ପ୍ରତିଦ୍ୱନ୍ଦିତା ପାଇଁ ସେ ତାଙ୍କ ଜବ୍ଟିକୁ ଲଷ୍ଟ କଲେ। Poverty breed strife. Poverty ହେଉଛି କ୍ରିଏଟ୍ କରେ କ'ଣ ଯଦି କନଫ୍ଲିକ୍ଟ, ଯେଉଁଟାକି ଭାଓଲେଣ୍ଟ ଅର୍ ଡିସଏଗ୍ରିମେଣ୍ଟ ତିଆରି କରୁଛି। The strife between the two brothers started when they fell in love with the same girl. The strife means କ'ଣ ଯଦି କହିବା କନଫ୍ଲିକ୍ଟ ଆରାଇଜେସ୍ ହେବ। ଓକେ, ତ ଷ୍ଟ୍ରାଇଫ୍ ମିନ୍ସ ଆମେ କହିପାରିବା discord, friction, conflict. Okay, next words ଦେଖିବା। ରିପେଲ୍। ଓକେ, ରିପେଲ୍ ମିନ୍ସ କ'ଣ? ରଦ୍ଦ ଅର୍ ଖାରଜ କରିବା। To state officially that a law, rule or no longer has legal force. ତାହେଲେ ସିନୋନିମ୍ସ କ'ଣ? ଆମେ କ୍ୟାନସଲ୍ କରିଦେଲେ, ଆବଣ୍ଡନ୍ ଅର୍ ଆବୋର୍ଟ କରିଦେଲେ, ଷ୍ଟପ୍ ହେଇଗଲା। ତାହେଲେ ଆମେ କ'ଣ କହିବା? କଣ୍ଟିନ୍ୟୁ କରିବା, କିପ୍ କରିବା ଅର୍ ଏନଗେଜ୍ କରିବା, ମାନେ କଣ୍ଟିନ୍ୟୁ। ରିପେଲ୍ ମିନ୍ସ କ'ଣ? ଷ୍ଟପ୍ ହେଇଗଲା, ଆବଡମ୍, ଓକେ, ଆବାଣ୍ଡନ୍ ଅର୍ ଆବୋର୍ଟ କରିଦେଲେ। He plans to repeal a number of current policy. He plan କ'ଣ କରିଛନ୍ତି? ରିପେଲ୍ କରିବା ପାଇଁ କରେଣ୍ଟ ପଲିସିକୁ। The store decide to repeal a policy about return. ଯେଉଁଠି ଷ୍ଟପ୍ କରିଦେବା ପାଇଁ ଯେଉଁ ଷ୍ଟୋର୍ ଡିସାଇଡ଼୍ କରିଛନ୍ତି କ'ଣ? ରିପେଲ୍ ଟୁ ପଲିସି ଆବାଉଟ୍ ହେଉଛି ରିଟର୍ନ ପଲିସିକୁ ହେଉଛି ଷ୍ଟପ୍ କରିଦେବା ପାଇଁ। The Supreme Court ruled they would have to repeal the new laws. Supreme Court ହେଉଛି କ'ଣ ଡିସାଇଡ଼୍ କରିଛନ୍ତି? They would have to repeal the ମାନେ ଷ୍ଟପ୍ କରିଦେବା ପାଇଁ ନ୍ୟୁ ରୁଲ୍ସକୁ। ତ ରିପେଲ୍ସ ମିନ୍ସ କ'ଣ ଆମେ କହିପାରିବା? କ୍ୟାନସଲ୍, ଆବାଣ୍ଡନ୍ ଅର୍ ଆବୋର୍ଟ କରିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା। ରିପେଣ୍ଟ। ଓକେ, ରିପେଣ୍ଟ ମିନ୍ସ କ'ଣ? ଆମେ ଯଦି କହିବା ଅନୁତାପ କରିବା। To feel sorry for something you have done. କିଛି ତୁମେ ଭୁଲ କରିଦେଇଛ, ସେଥିପାଇଁ ରିଗ୍ରେଟ୍ସ ଫିଲ୍ କରିବା। ତାହେଲେ କ'ଣ ସିନୋନିମ୍ସ କହିବି? ରିଗ୍ରେଟ୍, ମର୍ନ ଅର୍ ବେମନ୍ସ। ତାହେଲେ ଆଣ୍ଟୋନିମ୍ସ କ'ଣ? ଡିଲାଇଟେଡ୍, ଏନ୍ଜୟ ଅର୍ ରିଲିଜ୍ କରିବା।
He came to repent his hasty decision. ଯେଉଁଟାକି ତା ଡିସିସନ୍ ପାଇଁ ସେ ଅନୁତାପ କରୁଛନ୍ତି। I repent my action. The criminal decided to repent and turn over a new leaf. ତ repent means କ'ଣ? Regret, mourn or beg. Okay, next words ଦେଖିବା କ'ଣ ଅଛି। ନେକ୍ସଟ ୱାର୍ଡସ୍ ଦେଖ ପିଲାମାନେ, ସ୍ୱାଇ। ସ୍ୱାଇ ମିନ୍ସ କ'ଣ? ଢଳିବା। Move or cause to move slowly. ତାହେଲେ ସିନୋନିମ୍ସ କ'ଣ ହେବ? ସ୍ୱିଙ୍ଗ, ୱୋବଲ୍ ଅର୍ ସେକ୍। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ଡଣ୍ଟ, ଷ୍ଟ୍ରଙ୍ଗ ଅର୍ ଷ୍ଟେ, ମାନେ କନଷ୍ଟାଣ୍ଟ, ପୁରାପୁରି ଷ୍ଟ୍ରଙ୍ଗ ହେଇକି ରହିବା। ନହେଲେ ଢଳିବା ମାନେ କ'ଣ? Move slowly. Okay. I can sway him. His speech failed to sway her colleague into supporting the plan. ମାନେ ସେଇ ତାଙ୍କ ଯଦି କହିବି I sway him, ମାନେ ମୁଁ ତା ଯଦି କହିବି ତା ପ୍ରତି ଯେଉଁଟାକି ଢଳିଯିବା, ମୁଭ୍ ସ୍ଲୋଲି। ଅଦରୱାଇଜ୍ ତାର ସ୍ପିଚ୍ ପାଇଁ ଯଦି କହିବି, his speech failed to sway her colleagues into supporting the plan, ମାନେ ସବୁ ମାନେ ଫେଲ୍ ହୋଇଯାଇଛି ସପୋର୍ଟିଂ କରିବା ପାଇଁ ତାଙ୍କ କଲିଗ୍ସ ମାନଙ୍କୁ। ଓକେ, ମାନେ ଯେଉଁଟାକି କେହି ସପୋର୍ଟ କରୁନାହାନ୍ତି। He sway a moment before he fainted. Okay, sway means କ'ଣ? ସ୍ୱିଙ୍ଗ କରିବା, ୱୋବଲ୍ କରିବା ଅର୍ ସେକ୍ କରିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା। ଓକେ, କନୋସର। କନୋସର୍ସ ମିନ୍ସ କ'ଣ? ସୂକ୍ଷ୍ମ କଳାର ଅଭିଜ୍ଞ ବ୍ୟକ୍ତି। A person who has a great deal of knowledge about the fine art. ପିଲାମାନେ ଦେଖ, ଏକ୍ଜାମ୍ରେ ରିପିଟେଡ଼ଲି ଗୋଟେ ଆସୁଥିବା ୱାର୍ଡ଼ କନୋସର। ଆମେ କହିବା କନୋସର ମିନ୍ସ କ'ଣ? ସୂକ୍ଷ୍ମ କଳାର ଅଭିଜ୍ଞ ବ୍ୟକ୍ତି। A person who has a great deal of knowledge about the fine art. ତାହେଲେ ଆମେ କହିପାରିବା କ'ଣ? Expert, scholar, specialist. ତାର ଆଣ୍ଟୋନିମ୍ସ କ'ଣ ହେବ? ନୋଭିସ୍, ଆପେଣ୍ଟାଇସ୍ ଅର୍ ଆମେ ଯଦି କହିବା ଆମେଚର, ମାନେ ବିଗିନର, ଯିଏ ଜଣେ ଷ୍ଟାର୍ଟର, ମାନେ ଷ୍ଟାର୍ଟିଂ କରୁଛି। ଇଏ ହେଉଛି ଡେଫିନେଟଲି କନୋସର ମିନ୍ସ କ'ଣ? ଆମେ ଯଦି କହିବା ସେ ଏକ୍ସପର୍ଟ ସେଇ ମାନେ ଆର୍ଟରେ ଅର୍ ଯଦି ଆମେ ସେଇ କହିବା ସେଇ ଏରିଆରେ ସେ ଏକ୍ସପର୍ଟ ଅଛନ୍ତି। Okay, he is a connoisseur of antique furniture. He is a connoisseur in painting. Louis is a connoisseur of fine art and rarely misses an exhibit at the art museum. Or ମୁଁ ସିମ୍ପଲ୍ କହିପାରିବି, he is a connoisseur of art or he is a connoisseur in painting. Okay, ତ connoisseur means specialist, scholars or ଯଦି ଆମେ କହିପାରିବା କ'ଣ? ଏକ୍ସପର୍ଟ। ଓକେ, ତ ପିଲାମାନେ, ଆଜିର ଏଇ ସେସନ୍ରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନ୍ରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ଼ସ୍। ପିଲାମାନେ, ଲାଷ୍ଟରେ ସେସନ୍ଟିକୁ ଏଣ୍ଡ କରିବା ପୂର୍ବରୁ ଆଉ ଥରେ କହି ରଖୁଛି, ତୁମମାନଙ୍କ ପାଇଁ 12ରୁ 14th August ପାଇଁ ଗୋଟେ ସ୍ପେଶିଆଲ୍ ଅଫର୍ ଅଛି, ଯେଉଁଟାକି 77th independence day ପାଇଁ ତୁମର ଏଇସବୁ କୋର୍ସେସ୍ରେ ଅଛି, ତୁମର 77% ଅଫ୍ ପାଇପାରିବ। ପିଲାମାନେ, ଯଦି ଜଏନ୍ କରିବାକୁ ଚାହୁଁଛ, ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ତୁମେମାନେ ଆମର ଅଫିସିଆଲ୍ ନମ୍ବରରେ କଲ୍ କରିପାରିବ। Thank you for watching.